ହେ ହାଏ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଆମ ଦେଶରେ ହୋଇଥିବା ନୂଆ ନୂଆ କ୍ୟାବିନେଟ୍ ମିନିଷ୍ଟରଙ୍କ ବିଷୟରେ, ତାଙ୍କୁ ମିଳିଥିବା ବିଭାଗ ଗୁଡ଼ିକ ବିଷୟରେ ମଧ୍ୟ ଆମେ ଏଠାରେ ଜାଣିନେବା। ଦେଖ ପିଲାମାନେ, ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ରୂପେ ଆମେ ଆଲୋଚନା କରିପାରିବାନି ଯେତିକି ସବୁ କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି, ସେଥିପାଇଁ ମୁଁ ଆର ଅନ୍ୟ ପାର୍ଟ ଗୁଡ଼ିକ ମଧ୍ୟ ନେଇ ଆସିବି। ଦେଖ ପିଲାମାନେ, ପ୍ରଥମେ ଆମେ ଆଲୋଚନା କରିବା ଦେଶର ମୁଖ୍ୟଙ୍କ ବିଷୟରେ, ଯିଏ ହେଉଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ତାଙ୍କୁ ମିଳିଥିବା ବିଭାଗ ଗୁଡ଼ିକ ହେଲା, ଦେଖ ପିଲାମାନେ, ଏକ ହେଉଛି କର୍ମଚାରୀ ବିଭାଗ, 2 ନମ୍ବରରେ ଜନ ଅଭିଯୋଗ ଏବଂ ପେନ୍ସନାଲ ମନ୍ତ୍ରାଳୟ, ପେନ୍ସନ୍ସ ମନ୍ତ୍ରାଳୟ, ପରମାଣୁ ଶକ୍ତି ବିଭାଗ, ମହାକାଶ ବିଭାଗ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ନୀତି ପ୍ରସଙ୍ଗ ଏବଂ ଅନ୍ୟ ସମସ୍ତ ପୋର୍ଟଫୋଲିଓ କୌଣସି ମନ୍ତ୍ରୀଙ୍କୁ ବଣ୍ଟନ କରାଯାଇନଥିବା ବିଭାଗ ଗୁଡ଼ିକୁ ମଧ୍ୟ ଆମର କେଉଁଠି କାହାକୁ ମିଳିଛି? ଶ୍ରୀ ପ୍ରଧାନମନ୍ତ୍ରୀକୁ ମିଳିଛି। ଦେଖ ପିଲାମାନେ, ଇଂଲିଶରେ ଏମାନଙ୍କୁ କହିନେବା ଆମେ କ'ଣ? Minister of Personnel, Public Grievance and Pensions, Department of Atomic Energy, Department of Space, all important policy issues and all other portfolios not allocated to any minister. Next ପିଲାମାନେ, ଆମର ଅଛନ୍ତି ରାଜନାଥ ସିଂ, ଯିଏକି ହେଉଛନ୍ତି ଆମର ପ୍ରତିରକ୍ଷା ମନ୍ତ୍ରୀ ବା ଇଂଲିଶରେ ମିନିଷ୍ଟର ଅଫ୍ ଡିଫେନ୍ସ, ତାଙ୍କୁ ଗୋଟିଏ ବିଭାଗ ମିଳିଛି। ସେହିପରି ପିଲାମାନେ, ଶ୍ରୀ ଅମିତ ଶାହ, ଯିଏ ହେଉଛନ୍ତି ଆମର ଗୃହ ମନ୍ତ୍ରାଳୟ ବା ସହଯୋଗ ମନ୍ତ୍ରାଳୟ ତାଙ୍କ କତିକି ମିଳିଛି। ଆଉ ପିଲାମାନେ, ଆମର ତୃତୀୟରେ ଅଛନ୍ତି ଶ୍ରୀ ନୀତିନ ଜୟରାମ ଗଡ଼କରୀ, ଯିଏ ହେଉଛନ୍ତି ଆମର ସଡ଼କ ପରିବହନ ଏବଂ ରାଜ ମନ୍ତ୍ରାଳୟର ମନ୍ତ୍ରୀ ଅଟନ୍ତି। ଆମର ନେକ୍ସଟ ମିନିଷ୍ଟର ଅଛନ୍ତି ଶ୍ରୀ ଜଗତ ପ୍ରକାଶ ନନ୍ଦ, ଯିଏକି ପିଲାମାନେ କେଉଁ ବିଭାଗ ତାଙ୍କର ଗୁଡ଼ିକ? ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ, ରାସାୟନିକ ଏବଂ ସାର ମନ୍ତ୍ରାଳୟ। ଇଂଲିଶରେ ଏମାନଙ୍କୁ କହୁଛନ୍ତି Minister of Health and Family Welfare, Minister of Chemical and Fertilizers. ଆମର ନେକ୍ସଟ ଅଛନ୍ତି ଶ୍ରୀ ଶିବରାଜ ସିଂ ଚୌହାନ, ଯିଏକି ହେଉଛନ୍ତି ଆମର ତାଙ୍କ କତିକି ମିଳିଥିବା ବିଭାଗ ଗୁଡ଼ିକ ହେଉଛି, ପ୍ରଥମ ହେଉଛି କୃଷି ଏବଂ କୃଷକ ମନ୍ତ୍ରାଳୟ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ, ଇଂଲିଶରେ ଏମାନଙ୍କୁ Minister of Agriculture and Farmer Welfare, Ministry of Rural Development. ଆମର ପିଲାମାନେ, ନେକ୍ସଟ ମନ୍ତ୍ରୀ ହେଉଛନ୍ତି ଶ୍ରୀମତୀ ନିର୍ମଳା ସୀତାରାମନ। ତାଙ୍କ କତିକି ମିଳିଥିବା ବିଭାଗ ଗୁଡ଼ିକ ହେଉଛି ଅର୍ଥ ମନ୍ତ୍ରାଳୟ, କର୍ପୋରେଟ୍ ବ୍ୟାପାର ମନ୍ତ୍ରାଳୟ। ଦୁଇଟି ବିଭାଗ ମିଳିଛି ପିଲାମାନେ ତାଙ୍କ କତିକି। ସେପରି ଇଂଲିଶରେ ଏମାନଙ୍କୁ କୁହାହେଉଛି Minister of Finance, Minister of Corporate Affairs. ଆମର ନେକ୍ସଟ ହେଉଛନ୍ତି କିଏ ଅଛନ୍ତି? ଡକ୍ଟର ସୁବ୍ରମଣ୍ୟମ ଜୟଶଙ୍କର, ଯିଏ ହେଉଛନ୍ତି ଜଣେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ, ଯାହାକୁ ଇଂଲିଶରେ କୁହାଯାଉଛି ମିନିଷ୍ଟର ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିଦିଅ ଆଉ ଏହାର ପାର୍ଟ 2, ପାର୍ଟ 3 ପାଇଁ ଅପେକ୍ଷା କରିଥାଅ, କାହିଁକିନା ଏହାର ମନ୍ତ୍ରୀ ଗୁଡ଼ିକ, କ୍ୟାବିନେଟ୍ ମିନିଷ୍ଟର ଗୁଡ଼ିକ ସରିନି। ଟୋଟାଲ୍ ଆମର 30ଟା ଅଛନ୍ତି। ତ ସେଥିପାଇଁ ପିଲାମାନେ ରହୁଛି, ଧନ୍ୟବାଦ।
Like, comment, and subscribe.